ଆମ ପ୍ରତିନିଧି ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି, ମାଲକାନଗିରିରୁ ଦେବବ୍ରତ ସାନ, ଆଲୋକ ସାହୁ ମଧ୍ୟ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ତ ସନ୍ତୋଷ, ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତ ଏସବୁ ଭିତରେ ଓଡ଼ିଶା ଉପରେ ନଜର ଯେ ଓଡ଼ିଶାରୁ କାହାକୁ ଫୋନ୍ କଲ୍ ଆସିଛି। ତ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ଯେ ବୈଜୟନ୍ତ ପଣ୍ଡା ଏହି ସମାରୋହରେ ସାମିଲ ହେବେ କି, ଯାଇପାରନ୍ତି କି ଦିଲ୍ଲୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ତୃତୀୟ ଥର ଶପଥ ନେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ବାତାବରଣ ରହିଛି। କିନ୍ତୁ କେନ୍ଦ୍ରାପଡ଼ାରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ବହନ କରେ, କାରଣ ଯେହେତୁ ବୈଜୟନ୍ତ ପଣ୍ଡା ରାଷ୍ଟ୍ର ଉପାଧ୍ୟକ୍ଷ ଏ ଜାଗାରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବେ, ତେଣୁ ଗୋଟେ ଚର୍ଚ୍ଚା ବି ଲାଗି ରହିଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ ଭାବେ ଗ୍ରହଣ କରାଯାଇପାରେ, ଟିମ୍ରେ ନିଆଯାଇପାରେ। ସେ ବିଷୟରେ ଯେହେତୁ ସବୁ ବିଜେପି କର୍ମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଅନେକ ଉତ୍ସାହ ଲାଗି ରହିଛି। ଆମେ ଦେଖୁଛେ ଆମ ସହିତ ବିଜେପିର ବହୁତ ନେତୃବୃନ୍ଦ ତଥା କର୍ମୀମାନେ ଅଛନ୍ତି। ଅବା ଆମେ ଦେଖିବା, ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଆଜି ତୃତୀୟ ଥର ଶପଥ ଗ୍ରହଣ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ। ତା ଛଡ଼ା କେନ୍ଦ୍ରାପଡ଼ାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିବ ବୋଲି ଗୋଟେ ଚର୍ଚ୍ଚା ଲାଗି ରହିଛି। ଆପଣ କେମିତି କ'ଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ରୂପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଏବଂ ଉତ୍ସାହିତ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଆଉ ଆସ୍ଥା ପ୍ରକଟ କରି ଆମର ସାଂସଦ ପ୍ରାର୍ଥୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାକୁ ସାଂସଦ ରୂପେ ନିର୍ବାଚିତ କରିଛନ୍ତି ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନର ସରକାରରେ ସେ ସାମିଲ ହେବେ। ଆମେ ଆଶା ପ୍ରକଟ କରୁଛୁ କେନ୍ଦ୍ର ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାକୁ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିବେ ଏବଂ ସେ ପାଇଁ ଆମେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଉତ୍ସାହିତ ଅଛୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ, ଯିଏକି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ଡଷ୍ଟବିନରେ ପକାଇବାର ଆମକୁ ଶ୍ରେୟ ଦେଇଛନ୍ତି। ଏବଂ
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଯେ ଭାରତର ପ୍ରଧାନମନ୍ତ୍ରୀ ଆଜି ନେଉଛନ୍ତି ଶପଥ ନେଉଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା, ସମସ୍ତେ ଯେ ତୃତୀୟ ଥର ପାଇଁ ଗୋଟେ ରେକର୍ଡ କରିବାକୁ ଯାଉଛନ୍ତି ମଧ୍ୟ। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜି?
ଆମେ ବହୁତ ଉତ୍ସାହିତ, କାହିଁକି ନା ଦୀର୍ଘ ଦିନର ଗୋଟେ ଆଶା ଆକାଂକ୍ଷା ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, ବୈଜୟନ୍ତ ବାବୁ ଆମର ଯେ ନେତା, କେନ୍ଦ୍ରାପଡ଼ା ଜିଲ୍ଲାର ନେତା ସେ ଏବଂ ଉତ୍ତରପ୍ରଦେଶ ବିଭିନ୍ନ ପ୍ରଦେଶର ଦାୟିତ୍ୱରେ ଥିଲେ, ତାଇ ଆଜି ସେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ବହୁ ଆଶା ମଧ୍ୟ।
ଭାବରେ ବର୍ତ୍ତମାନ ଗୋଟେ ଉତ୍ସାହ ସମସ୍ତଙ୍କ ଭିତରେ, ମୋଦି ପ୍ରଧାନମନ୍ତ୍ରୀ ଆଜି ଶପଥ ନେବେ ତୃତୀୟ ଥର ପାଇଁ ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।
ନିହାତି ରୂପେ ସନ୍ତୋଷ, ଆପଣ ଯାହା ଆଲୋଚନା ମଧ୍ୟ କରୁଥିଲେ ଯେ ବେଶ ଆଶାବାଦୀ ସେମାନେ ଅଛନ୍ତି। ପ୍ରତିନିଧି ଦେବବ୍ରତ ଏବଂ ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ତ ଦେବବ୍ରତ, ଆଜି ଯେତେବେଳେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ମୋଦି, ଏପଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଠନ କରିବାକୁ ଯାଉଛି, ତ ତା ପୂର୍ବରୁ କେମିତି ମାହୋଲ ରହିଛି ମାଲକାନଗିରିରେ?
ନିଶ୍ଚିତ ଭାବରେ ଲିପି, ମୋଦି 2.0 ବର୍ତ୍ତମାନ 3.0 କୁ ଅପଗ୍ରେଡ୍ ହେବାକୁ ଯାଉଛି ଆଉ କିଛି ସମୟର ଅପେକ୍ଷା। ଅର୍ଥାତ୍ ନରେନ୍ଦ୍ର ମୋଦି ଆଜି ତୃତୀୟ ଥର ପାଇଁ ପାଳି ସମ୍ଭାଳିବେ, ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହାରି ଭିତରେ ସାରା ଦେଶରେ ଉତ୍ସାହ ରହିଛି। ପ୍ରଥମ ଥର କରି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଆମେ ଅନେକ ପ୍ରତିକ୍ରିୟା ଏସବୁ ଅଞ୍ଚଳରୁ ଦେଖାଇଥିଲୁ। ତେବେ ନିର୍ବାଚନ ପରେ ଯେଉଁ ସାଧାରଣ ଭୋଟର ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଜିତେଇଛନ୍ତି, ଯେଉଁ ବିଜେପି ସରକାର ଆଣିବାର ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଏଠାରେ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ସେମାନେ କ'ଣ ସବୁ ଆଶା ଆକାଂକ୍ଷା ରଖିଛନ୍ତି ସେ ନେଇ ଆଲୋଚନା କରିବା। ଆଜ୍ଞା, ପୂର୍ବରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆପଣ ରଖୁଥିଲେ, ଆପଣଙ୍କ ଭିତରେ ମଧ୍ୟ ଗୋଟିଏ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ, ଗୋଟିଏ ଯୁବ ସୁଲଭ, ଆପଣ ମଧ୍ୟ ନିଜକୁ ଅପଗ୍ରେଡ୍ କରିସାରିଛନ୍ତି। ଆଜି ଯାହା ଗୋଟିଏ ପରିବର୍ତ୍ତନ ମଧ୍ୟ ଦେଖୁଛୁ, ବହୁତ ଉତ୍ସାହିତ ଆପଣ ଲାଗୁଛନ୍ତି। କ'ଣ ସବୁ ଆଶା ରଖନ୍ତି ମୋଦି କ୍ୟାବିନେଟ୍ରେ ଓଡ଼ିଶାର କାହାକୁ ସ୍ଥାନ ମିଳିବ? କ'ଣ ସବୁ 20 ଯେଉଁ ସାଂସଦ ରହିଛନ୍ତି, 20 ସାଂସଦ ମଧ୍ୟରେ କେତେ ଜଣଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ପାଇପାରନ୍ତି?
ନିଶ୍ଚିତ ଭାବରେ ଆମର ଓଡ଼ିଶାକୁ ଅଧିକ ମନ୍ତ୍ରୀପଦ ଦେବା ଆବଶ୍ୟକତା ରହିଛି, କାରଣ ଆମର 21ରୁ 20 ସାଂସଦ ନିର୍ବାଚିତ ହୋଇଛନ୍ତି ବିଜେପି ଦଳର। ଆଉ ନିଶ୍ଚିତ ଭାବରେ ଆଜି ଯେଉଁ ତୃତୀୟ ଥର ପାଇଁ ଆମର ମୋଦିଜୀ ପ୍ରାଇମ୍ ମିନିଷ୍ଟର।
କିଏ କିଏ ସ୍ଥାନ ପାଇବେ ଆପଣ ଆଶା କରୁଛନ୍ତି?
ଆଉ କିଏ କିଏ ସ୍ଥାନ ପାଇବେ ତ ସେମିତି ତ କହି ହେବ ନାହିଁ। ବରିଷ୍ଠ ଦେଖିକି ଯେଉଁମାନେ କି ଭଲ ମାନେ
ବରିଷ୍ଠ ସଦସ୍ୟଙ୍କୁ ସ୍ଥାନ ଦିଆଯିବା ଦରକାର। ଜଣେ ଯୁବକ ଅଛନ୍ତି, ବୁଦ୍ଧିଜୀବୀ, ଆପଣ କେମିତି ଦେଖୁଛନ୍ତି? ଆଜ ଏ ଯୁବକ, ଆପଣଙ୍କ ଆଶା ଆକାଂକ୍ଷା ସବୁ କ'ଣ?
ଦେଖନ୍ତୁ, ଯୁବପିଢ଼ି ପାଇଁ ମୋଦି ସରକାରଙ୍କର ବିଭିନ୍ନ ପ୍ରୟାସ ରହିଛି ତାଙ୍କର ବିକାଶ ପାଇଁ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଯଦି କହିବା ଓଡ଼ିଶାରେ ମଧ୍ୟ ମୋଦିଙ୍କର ସରକାର ହିଁ ଗଠନ ହେଉଛି ଏବଂ ଆଜି ମୋଦି କେନ୍ଦ୍ରରେ ଶପଥ ନେବେ, ତ ଆଶା ନିହାତି ରୂପେ ରହିଛି ଯେ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଫୋକସ୍ ସେ ରଖିବେ, ସୃଷ୍ଟି କରିବେ। ଓଡ଼ିଶାରେ ବିଭିନ୍ନ ପ୍ରକାର ଯୁବପିଢ଼ିଙ୍କର ଯେଉଁ ରୋଜଗାର ପାଇଁ ସେ ବିଭିନ୍ନ ପଦକ୍ଷେପ ନେବେ ବୋଲି ଆମର ଗୋଟେ ବଡ଼ ଆଶା ରହିଛି।
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ରୋଜଗାର ପାଇଁ ଗୋଟିଏ ପଦକ୍ଷେପ ନେବା ଦରକାର। ସାର୍, କ'ଣ କହିବେ, ଆପଣଙ୍କର ଆଶା ଆକାଂକ୍ଷା କ'ଣ?
ନିଶ୍ଚିନ୍ତ ଭାବରେ ଆଜି ଭାରତବର୍ଷ ପାଇଁ ଏଇଟା ସୁଖର ଦିନ। ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ନିର୍ବାଚନ ହୁଏ, ବିଶ୍ୱରେ ହେଉଛି ଭାରତ ପ୍ରଥମ ଏବଂ ଓଡ଼ିଶାର ଭୂମିକା ଆଜି ବେଶୀ ଅଛି। ଯେହେତୁ ଆପଣଙ୍କର 21ଟା ସଂସଦ ଭିତରୁ 20ଟି ନିର୍ବାଚିତ ହୋଇଛନ୍ତି। ଆମେ ଆଶା କରୁ ଯେ ଓଡ଼ିଶାରେ ଆପଣଙ୍କର ଯିଏ ହେଉଛନ୍ତି 9 ଥର ସଂସଦ ହେଇଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କୁ ବାଚସ୍ପତି ପଦ ଦିଆଯାଉ ଏବଂ ଜଣେ ଯିଏ ଅଛନ୍ତି ଦକ୍ଷ ଆଡ଼ମିନିଷ୍ଟ୍ରେଟର।
ନିଶ୍ଚିତ ଭାବରେ ଯାହା କହୁଥିଲେ ଭର୍ତ୍ତୃହରିଙ୍କୁ, ସାଂସଦ ଭର୍ତ୍ତୃହରିଙ୍କୁ ତାଙ୍କୁ ବାଚସ୍ପତି ଭାବେ ଦିଆଯାଉ, ଏପରି କିଛି ଆଶା ରଖିଛନ୍ତି। ସଂକ୍ଷେପରେ ଜଣଙ୍କର ପ୍ରତିକ୍ରିୟା ନେଇଯିବା। କେମିତି ଦେଖନ୍ତି, ବିଜେଡିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକସଭା ମନା କରିଦିଆଯାଇଛି?
ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ବିଜେଡ଼ି ସରକାର କିଛି ଆଖି ଦେଖା ଉନ୍ନତିମୂଳକ କାର୍ଯ୍ୟ କରିନାହିଁ। ଆମେ ଆଶା କରୁଛୁ, ଯେହେତୁ ବିଜେପି ଆସିଛି, ଗଭର୍ଣ୍ଣମେଣ୍ଟ ଆସିଛି, ଡବଲ ଇଞ୍ଜିନ୍ ଓଡ଼ିଶାରେ ହେଇଛି, ଆଉ ଗୁଜୁରାଟ, ଉତ୍ତରପ୍ରଦେଶ ପରି ଆମର ବି ଓଡ଼ିଶାରେ ଉନ୍ନତି ହେବ ବୋଲି ଆମେ ବହୁତ ଆଶା ରଖିଛୁ।
ନିଶ୍ଚିତ ଭାବରେ ଲିପି ଶୁଣୁଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଛି, ଗୁଜୁରାଟ ଉତ୍ତରପ୍ରଦେଶରେ ଯେମିତି ସବୁ ବିକାଶ ହୋଇଛି ସେମିତି ବିକାଶ ଓଡ଼ିଶାରେ ମଧ୍ୟ ହେବ, ଏପରି କିଛି ଆଶା ରଖିଛନ୍ତି ଏଠାକାର ଯେଉଁ ସାଧାରଣ ଜନତାମାନେ।
ତ ଦେବବ୍ରତ, ଆପଣ ସେଇଭଳି ଆଲୋଚନା ମଧ୍ୟ କରୁଥିଲେ ଯେ ଲୋକ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଏଥର ବିଜେପିକୁ ନେଇ। ଆଲୋକ ଯୋଡ଼ି ହୋଇଛନ୍ତି। ତ ଆଲୋକ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ମୋଦି, ସନ୍ଧ୍ୟାବେଳେ ଏହି ସମାରୋହ ରହିଛି, ଏପଟେ ଅନେକ ନେତାଙ୍କୁ ଫୋନ୍ କଲ୍ ଆସୁଛି, ତ ବ୍ରହ୍ମପୁର ସହରରେ ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଏ ଯେଉଁ ମୋଦିଙ୍କ ଶପଥ ଗ୍ରହଣକୁ ନେଇ ବ୍ରହ୍ମପୁରବାସୀ ମଧ୍ୟ ଉତ୍ସାହିତ ହୋଇ ରହିଛନ୍ତି। ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ତାହା ବିଜେଡ଼ି ବିଜେପି ଖାତାକୁ ଯାଇଛି। ଆଉ ଯଦି ଆମେ କହିବା ଦୁଇଟି ଯେଉଁ ଲୋକସଭା ରହିଛି, ଗୋଟିଏରେ ପ୍ରଦୀପ ପାଣିଗ୍ରାହୀ, ଯିଏକି ଗୋଟିଏ ସ୍ୱର ଉଠେଇଥିଲେ, ପରିବର୍ତ୍ତନର ସ୍ୱର ଉଠେଇଥିଲେ ସାରା ଜିଲ୍ଲାରେ, ତାଙ୍କରି ଗୋଟିଏ ରହିଥିଲେ ଯେଉଁ ଲେଖା ଛିଡ଼ିବ ପରିବର୍ତ୍ତନ ହେବ, ସେ ତାଙ୍କୁ ମଧ୍ୟ କିଭଳି ଭାବେ ମନ୍ତ୍ରୀପଦ ମିଳିବ ସେ ନେଇ ମଧ୍ୟ ଆଶା ରଖିଛନ୍ତି। ଦେଖନ୍ତୁ ସାର୍, ଏ ଗୋଟିଏ ଗଞ୍ଜାମ ଜିଲ୍ଲା ଗୋଟିଏ ବଡ଼ ଜିଲ୍ଲା, ଅଧିକ ଏଠାରୁ ବିଧାୟକ ରହିଛନ୍ତି, ସାଂସଦ ମଧ୍ୟ ରହିଛନ୍ତି, କିଭଳି ଆଶା ରଖିଛନ୍ତି କ'ଣ?
ବିଶ୍ୱ ପ୍ରସିଦ୍ଧ ଜନନେତା, ଗଣତାନ୍ତ୍ରିକ ପଦ୍ଧତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ତୃତୀୟ ଥର ଶପଥ ନେବେ। ତେଣୁକରି ଆମେ ବି ଆଶାବାଦୀ, ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଶ୍ରୀରାମଙ୍କ କୃପାରୁ ମୋଦିଜୀ ଗ୍ୟାରେଣ୍ଟି ବି ଦେଇଥିଲେ ଡବଲ ଇଞ୍ଜିନ୍ ସରକାର ପାଇଁ, ତାହା ବି ହୋଇସାରିଛି। ବର୍ତ୍ତମାନ ପ୍ରତ୍ୟେକ ନାଗରିକ ଓଡ଼ିଶା ଏବଂ ଭାରତର ଆଶା ରଖିଛନ୍ତି ବିକାଶ ଆକାଶ ଛୁଆଁ ହେବ ଏବଂ ପ୍ରତ୍ୟେକ ଆଜି ସମସ୍ତେ ଖୁସି ବାସିରେ ଅଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ଲୋକସଭା ସାଂସଦୀୟ କ୍ଷେତ୍ରରେ ଯଦି କହିବା, ଗଞ୍ଜାମ ଜିଲ୍ଲାକୁ କିଛି ଆଶା ରଖିଛନ୍ତି କି ମନ୍ତ୍ରୀ ମିଳିବା କଥା ଯଦି ଆମେ?
ଶୁଣନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲହରର ଗଞ୍ଜାମ ଜିଲ୍ଲା ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। 13ଟି ବିଧାୟକରୁ 11ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ତେଣୁ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର ନିଶ୍ଚିତ ଭାବେ କେନ୍ଦ୍ରରେ ଏକ ମନ୍ତ୍ରୀ ପାଇବ ବୋଲି ଆମେ ଆଶାବାଦୀ। ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ମୋଦିଙ୍କ ଲହର ଯେଉଁ ପଡ଼ିଛି ତାର ପ୍ରଭାବ ସମଗ୍ର ଓଡ଼ିଶା ଉପରେ ପଡ଼ିଲା, ଯାହାଦ୍ୱାରା ଓଡ଼ିଶାରେ ସରକାର ଗଠନ ହେବା ସହିତ
ଆଲୋକ, ଯେଉଁ ପ୍ରତିକ୍ରିୟା ଆପଣ ଆଣୁଛନ୍ତି, ତ ଏଥର କେମିତି ଗଞ୍ଜାମ ଜିଲ୍ଲାର ବିକାଶ ହେବ ଆଉ ବିଜେପି ବିକାଶ କରିବ ସେ ନେଇ ଆଶାବାଦୀ ଅଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଦେବବ୍ରତ, ଆଲୋକ ଆପଣମାନଙ୍କର ଅଧିକ ସୂଚନା ପାଇଁ।